ଭାରତ ସେମିଫାଇନାଲକୁ ଯିବନି। Defending champion team India super 8ରୁ out. ପାକିସ୍ତାନର ଦିଗ୍ଗଜ ବୋଲର ଦେଲେ ଚମତ୍କାର ବୟାନ। ଏହା ସତ କି ମାନସିକତା ଖେଳ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏବେ ହିଁ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜିର ବଡ଼ ଖବର, ଟି20 ୱାର୍ଲଡ କପ୍ 2026ରେ ଟିମ୍ ଇଣ୍ଡିଆ ନେଇ ଆସିଛି ଏକ ବିବାଦୀୟ ଖବର। ପୂର୍ବତନ ପାକିସ୍ତାନ ବୋଲର ମହମ୍ମଦ ଅମୀର କହିଛନ୍ତି ଯେ ଭାରତ ସେମିଫାଇନାଲକୁ ପହଞ୍ଚି ପାରିବ ନାହିଁ। ଆଇସିସି ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟ ଫେବୃଆରୀ 21ରୁ ଆରମ୍ଭ ହେବାକୁ ଯାଉଛି। ଏଠାରେ ଆଠଟି ଶକ୍ତିଶାଳୀ ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ 1, ଭାରତ, ଜିମ୍ବାୱେ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍। ଏଠାରେ ଥିବା ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ସମସ୍ତ ଗ୍ରୁପ୍ ଷ୍ଟେଜ୍ରେ ଭୟଙ୍କର ଫର୍ମରେ ଅଛନ୍ତି। ଗ୍ରୁପ୍ 2, ଶ୍ରୀଲଙ୍କା, ପାକିସ୍ତାନ, ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ। ଏଠାରେ ମଧ୍ୟ ପାକିସ୍ତାନ, ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟ ଶକ୍ତିଶାଳୀ ଦଳ ଅଟନ୍ତି। ମହମ୍ମଦ ଅମୀର ସକିଂ ଷ୍ଟେଟମେଣ୍ଟ। ଏକ ଟିଭି ଶୋରେ ଅମୀର କହିଛନ୍ତି, ଭାରତ ସେମିଫାଇନାଲକୁ ପହଞ୍ଚିବ ନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବ୍ୟତୀତ ଭାରତର ବ୍ୟାଟିଂ ଲାଇନ୍ ଅପ୍ ସ୍ଥିର ନୁହେଁ। ସାଉଥ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ଯେଉଁଭଳି ଖେଳୁଛି, ସେମାନେ କୌଣସି ଦଳକୁ ହରାଇ ପାରିବେ। ଏହି ବୟାନ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଗ୍ରୁପ୍ 1ରେ କାହିଁକି ଏତେ ଡେଞ୍ଜର? ଏହି ଗ୍ରୁପ୍ ସବୁଠୁ ବଡ଼ ବିଶେଷତା, ସମସ୍ତ ଗ୍ରୁପ୍ ଷ୍ଟେଜରେ ପ୍ରାୟ ଅଜେୟ ଥିଲେ। ଭାରତ 4ରେ 4 ବିଜୟ, ସାଉଥ ଆଫ୍ରିକା 4ରେ 4 ବିଜୟ, ୱେଷ୍ଟଇଣ୍ଡିଜ୍ ମଧ୍ୟ 4ରେ 4 ବିଜୟ, ଜିମ୍ବାୱେ ତିନୋଟି ବିଜୟ, ଗୋଟିଏ ହାର। ଅର୍ଥାତ୍ ଏଠାରେ କୌଣସି ଦଳ ଆଗକୁ ଯାଇପାରେ। India Super 8 match schedule। ପ୍ରଥମ ମ୍ୟାଚ୍ ଫେବୃଆରୀ 22 ଅହମ୍ମଦାବାଦରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ। ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 26 ଚେନ୍ନାଇ ଜିମ୍ବାୱେ ସହିତ ଖେଳିବ। ତୃତୀୟ ମ୍ୟାଚ୍ ମାର୍ଚ୍ଚ 1 ତାରିଖ କୋଲକାତା ୱେଷ୍ଟଇଣ୍ଡିଜ୍ ସହିତ ଖେଳିବ। ସେମିଫାଇନାଲକୁ ଯିବାକୁ ଅତି କମରେ ଦୁଇଟି ମ୍ୟାଚ୍ ଜିତିବା ଆବଶ୍ୟକ। ଅମୀରଙ୍କ ମତ, ଭାରତର ବ୍ୟାଟିଂ ସ୍ଥିର ନୁହେଁ, କିନ୍ତୁ ତଥ୍ୟ କହୁଛି ଭାରତ ଟୁର୍ଣ୍ଣାମେଣ୍ଟର ହୋଷ୍ଟ ଓ defending champion. Home condition, spin friendly pitch, ଭୟଙ୍କର ବ୍ୟାଟିଂ ଲାଇନ୍ ଅପ୍, ଦଳର ଅଭିଜ୍ଞତା, ଏସବୁ ଭାରତ ପାଇଁ ବଡ଼ factor. South Africa power hitter plus pace attack, West Indies explosive batting line up, Zimbabwe giant killer tag। ଯଦି ଭାରତ ଏକ ମ୍ୟାଚ୍ ହାରେ, ସମୀକରଣ ଜଟିଳ ହେବ। ସୋସିଆଲ ମିଡିଆରେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଫ୍ୟାନ୍ସମାନେ। ଏହା ମନୋବଳ କମାଇବା ପାଇଁ ବୟାନ, କ୍ରିକେଟ ଅନିଶ୍ଚିତ, କିଛି ମଧ୍ୟ ହୋଇପାରେ। ଅମୀରଙ୍କ ଦାବି ନିଶ୍ଚିତ ଚମତ୍କାର, କିନ୍ତୁ ଭାରତକୁ ଅଣଦେଖା କରିବା ବଡ଼ ଭୁଲ ହେବ। ଟିମ୍ ଇଣ୍ଡିଆ ଯଦି ତାଙ୍କର ସର୍ବୋତ୍ତମ ଖେଳ ଖେଳେ, ସେମିଫାଇନାଲ ମାତ୍ର ନୁହେଁ, ଟ୍ରଫି ମଧ୍ୟ ଜିତିପାରେ। ଆପଣଙ୍କ ମତ କ'ଣ? ଭାରତ ସେମିଫାଇନାଲକୁ ପହଞ୍ଚି ପାରିବ ନା ଫାଇନାଲ ଜିତିବ? କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟର ସବୁଠୁ ବଡ଼ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।